ନୟାଗଡ଼ର ସର୍ବପୂରାତନ ଶୈବପୀଠ ବାବା ମୁକ୍ତେଶ୍ଵର। ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ଭରି ରହିଛି ପ୍ରକୃତି ରାଣୀ ଝରଣା, ଜଳପ୍ରପାତ, ନଦ ନଦୀ ଭଳି ପ୍ରାକୃତିକ ଦୃଶ୍ୟରାଜି ସହ ଖଣିଜ ସମ୍ପଦ। ଏସବୁ ସହ ଯୋଡ଼ି ହୋଇ ରହିଛି ଏଠାକାର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ତା ସହିତ ଦେବାଦେବୀଙ୍କର କେତେ କଥା ଆଉ କେତେ କାହାଣୀ। ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତର ନୟାଗଡ଼ ଓ କଟୁପାଲି ଗ୍ରାମ ସୀମାନ୍ତରେ ରହିଥିବା ଜିଲ୍ଲାର ସର୍ବପୂରାତନ ଶୈବପୀଠ ସେହିଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହ୍ୟପୂର୍ଣ୍ଣ ପୀଠ। ଏଠାରେ ବାବା ମୁକ୍ତେଶ୍ଵର ମହାଦେବ ବହୁ ପୁରାତନ କାଳରୁ ପୂଜା ପାଇ ଆସୁଅଛନ୍ତି। କେନ୍ଦୁଝରଠାରୁ ପଳାସପଙ୍ଗା ବାମେବାରୀ ପୂର୍ତ୍ତ ବିଭାଗ ରାସ୍ତାରେ କାଳିମାଟି ଆଡ଼କୁ ପାଖାପାଖି 35 କିଲୋମିଟର ଗଲା ପରେ ଏହି ପୀଠକୁ ପହଞ୍ଚି ହୁଏ। ନୟାଗଡ଼ ରେଲୱେ ଓଭରବ୍ରିଜ୍ ଅତିକ୍ରମ କରି ପାଖାପାଖି 200 ମିଟର ଆଗରେ ରାସ୍ତାର ବାମ ପାର୍ଶ୍ୱରେ ଉକ୍ତ ପୀଠର ସ୍ୱାଗତ ତୋରଣ ଦୃଶ୍ୟମାନ ହୁଏ। ସେଠାରୁ ସିଧାସଳଖ ମନ୍ଦିରକୁ ରାସ୍ତା ସଂଯୋଗ ହୋଇଛି। ସବୁଜ ବୃକ୍ଷରାଜି ଓ ଫୁଲ ଫଳ ଭରା ମନଲୋଭା ପରିବେଶ ମଧ୍ୟରେ ପୀଠଟିର ଶୋଭା ଦ୍ୱିଗୁଣିତ ହେଉଥିବା ବେଳେ କଳା ମୁଗୁନି ପଥରରେ ନିର୍ମିତ ମନ୍ଦିରର ବହୁ କାରୁକାର୍ଯ୍ୟ ଏଠାରେ ବେଶ୍ ନିଆରା। ଉକ୍ତ ଶୈବପୀଠଟି ଜିଲ୍ଲାର ସର୍ବପୁରାତନ ପୀଠ ରୂପେ ବିବେଚନା କରାଯାଏ। ମନ୍ଦିର ବାବଦରେ କେହି ସଠିକ୍ ତଥ୍ୟ ଦେଇପାରୁନଥିବାରୁ ଏହା କେଉଁ ରାଜରାଜୁଡ଼ା ଅମଳରେ ନିର୍ମିତ ହୋଇଥିବା ଅନୁମାନ କରାଯାଏ। ମନ୍ଦିର ନିର୍ମାଣ କାର୍ଯ୍ୟରେ କୌଣସି ସିମେଣ୍ଟ କିମ୍ବା ଇଟାର ବ୍ୟବହାର ହୋଇନଥିବା ବେଳେ କେବଳ ବର୍ଗାକାର ଆକୃତିର କଳା ରଙ୍ଗର ପଥର ଖଣ୍ଡ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳେ। ପଥର ଉପରେ ପଥର ଲଦାଯାଇ ମନ୍ଦିର ତୋଳାଯାଇଥିବାରୁ ଏହି ମନ୍ଦିରର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ତେବେ ଏହି ମନ୍ଦିରର ପଛ ପାର୍ଶ୍ୱରୁ କେଉଁ କାଳରୁ ପଥର ଖସି ପଡ଼ିଥିବା ବେଳେ ତାହା ବର୍ତ୍ତମାନ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ମନ୍ଦିରର ପୂଜକ ଭାବେ ସ୍ଥାନୀୟ କଟୁପାଲି ବ୍ରାହ୍ମଣ ଶାସନର ଆଶିଷ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀ ବର୍ତ୍ତମାନ ଏଠାରେ ପୂଜା କାର୍ଯ୍ୟ ତୁଲାଉଛନ୍ତି। ଆଖପାଖ 64 ଖଣ୍ଡ ମୌଜାକୁ ନେଇ ବାବା ମୁକ୍ତେଶ୍ଵର ମନ୍ଦିର କମିଟି ଗଠନ ହୋଇଥିବା ବେଳେ ଏହାର ଟ୍ରଷ୍ଟି ମୁଖ୍ୟ ଭାବେ ସମାଜସେବୀ ବାବୁରାମ ନାୟକ ରହିଛନ୍ତି। ତାଙ୍କ ପ୍ରଚେଷ୍ଟାରେ ମନ୍ଦିରର ବହୁ ଉନ୍ନତିମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି। ବହୁ ବଦାନ୍ୟ ବ୍ୟକ୍ତିବିଶେଷ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସହାୟତା ପ୍ରଦାନ କରିଛନ୍ତି। ସ୍ଥାନୀୟ କଟୁପାଲି ଗ୍ରାମର ଶଙ୍ଖାଳି ବେହେରା ମନ୍ଦିରର ମାର୍ବଲ ଚଟାଣ ପାଇଁ ସହାୟତା ପ୍ରଦାନ କରିଥିବା ବେଳେ ଦୁଷ୍ମନ୍ତ ଆପଟ ଏକ ଯଜ୍ଞ ମଣ୍ଡପ ନିର୍ମାଣ ପାଇଁ ଅନୁଦାନ ଯୋଗାଇଛନ୍ତି। ସେହିପରି କଟୁପାଲି ଗ୍ରାମର ଅନ୍ୟ ଦୁଇ ଜଣ ଦୋଳଗୋବିନ୍ଦ ବେହେରା ଏବଂ ସୁଶାନ୍ତ ବେହେରା ମନ୍ଦିର ପରିସରରେ ଏକ ହନୁମାନ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଅନୁଦାନ ଦେଇଥିବା ମନ୍ଦିର ପୂଜକ ଆଶିଷ ଚନ୍ଦ୍ର ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ପଡ଼ୋଶା ଗ୍ରାମର ବାଞ୍ଛାନିଧି ବାରିକ ନାମକ ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନରେ ମନ୍ଦିର ପରିସରରେ ଥିବା ଗଡ଼ଚଣ୍ଡୀଙ୍କ ମନ୍ଦିର ନିର୍ମିତ ହୋଇଥିବା ଜଣାଯାଇଛି। ପୂର୍ବେ ମନ୍ଦିରକୁ ଯିବା ପାଇଁ କୌଣସି ରାସ୍ତା ନଥିବାରୁ ନୟାଗଡ଼ ଗ୍ରାମର ମହେଶ୍ୱର ନାୟକ ନିଜ ଜମି ଦାନ କରି ରାସ୍ତା ନିର୍ମାଣରେ ସହାୟକ ହୋଇଥିବା ଜଣାପଡ଼ିଛି। ଠାକୁର ଜମି ହିସାବରେ ବାବା ମୁକ୍ତେଶ୍ଵର ମହାଦେବଙ୍କ ନାଁରେ ପ୍ରାୟ 3 ଏକର 52 ଡିସିମିଲ ଜମି ରହିଛି। ମନ୍ଦିର ପରିସରରେ ବହୁ ପାର୍ଶ୍ୱ ଦେବାଦେବୀ ବିରାଜମାନ କରିଥିବା ବେଳେ ସେଥିମଧ୍ୟରୁ ମା ଗଡ଼ଚଣ୍ଡୀ ଓ ଶନିଦେବ ସ୍ୱତନ୍ତ୍ର ଭାବେ ପୂଜା ପାଉଛନ୍ତି।
ଦୈନନ୍ଦିନ ତ ଆମର ପ୍ରତିଦିନ ଅନ୍ନଭୋଗ ନୀତି ଲାଗିବ ଲାଗୁଛି। ତାପରେ ଠାକୁର ଯେମିତି ନୀତି ନିୟମ, ଯେମିତି ପୂଜା ଆରାଧନା, ଆଳତି, ସନ୍ଧ୍ୟା ସନ୍ଧ୍ୟା ସବୁ କିଛି ଚାଲିଛି, ଠିକ ଠାକ ଚାଲିଛି। ଯେତେ ଦିନ ଯେମିତି ଠାକୁର ପାଖରେ ଯେମିତି ଲାଗେ, ସେଇ ଅନୁସାରେ ହେଉଛି।
ବାବା ମୁକ୍ତେଶ୍ୱରଙ୍କ ଏହି ପୀଠକୁ ଦୈନିକ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ମୁକ୍ତେଶ୍ୱର ବାବା ସମସ୍ତଙ୍କ ମାନସିକ ପୂରଣ କରୁଥିବା ବିଶ୍ୱାସ ରହିଥିବାରୁ ମାନସିକଧାରୀ ନିଜ ନିଜ ମାନସିକ ନେଇ ବାବାଙ୍କୁ ପୂଜିଥାନ୍ତି। ପ୍ରତିବର୍ଷ ଶିବରାତ୍ରି ଏଠାରେ ମଧ୍ୟ ମନ୍ଦିର କମିଟି ପକ୍ଷରୁ ବଡ଼ ଧୁମଧାମରେ ପାଳନ କରାଯାଇଥାଏ।
ଆମ କଟପାଲି ଲୋକ କ'ଣ ପ୍ରତ୍ୟେକ ଦିନ ଦେଉଛନ୍ତି, ତାଙ୍କର ଯେଉଁ ନୀତି ଭୋଗ ଲାଗୁଛି, ଆମ କଟପାଲି ବାଲା ତାଙ୍କର ଜମି ଖାଉଛନ୍ତି, ସେ ଜମି ବାବଦକୁ ସେମାନେ ପ୍ରତ୍ୟେକ ଦିନ ଚାଉଳ ଠାକୁର ପାଖରେ ଲାଗୁଛି। ଡେଲି ମାଣେ ଲେଖା ଚାଉଳ ଲାଗୁଛି ନୀତି ଭୋଗ ପାଇଁ। ଡେଲି ପ୍ରତ୍ୟେକ ଦିନ ଭୋଗ ଲାଗୁଛି। ତାପରେ ନୀତି ଭୋଗ ପାଉନାହାନ୍ତି।
ତେବେ ଜିଲ୍ଲାର ସର୍ବପୁରାତନ ଏହି ଶୈବପୀଠର ବିକାଶ କରାଗଲେ କେନ୍ଦୁଝର ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇ ରୁହନ୍ତା। ଏହାର ଉନ୍ନତିକରଣ ପ୍ରତି ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଜିଲ୍ଲାର ବହୁ ବୁଦ୍ଧିଜୀବୀ ତଥା ସଂସ୍କୃତି ପ୍ରେମୀ ମତ ପ୍ରକାଶ କରିଛନ୍ତି।